ଜିଲ୍ଲା ସଦର ମହକୁମା ସ୍ଥିତ ବିଭିନ୍ନ ଆବାସିକ ବିଦ୍ୟାଳୟ ଅନ୍ତେବାସୀଙ୍କ ସହ ପାଳନ କଲେ ପବିତ୍ର ପର୍ବ ଦୀପାବଳି। ଓଡ଼ିଶା ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଦୀପାବଳି ପର୍ବ ଏକଲବ୍ୟ, ଅନ୍ୱେଷା ଏବଂ ଅନେକ ଆବାସିକ ଅନ୍ତେବାସୀ ସହ ମିଳିତ ରୂପେ ଆଲୋକର ପର୍ବ ପାଳନ କରିଛନ୍ତି। ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ତାଙ୍କ ଜୀବନରେ ଆଲୋକର ପର୍ବ ଆଲୋକିତ କରୁ ଏବଂ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଭଳି ପର୍ବ ପାଳନ ପାଇଁ ଅନ୍ତେବାସୀ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇଥିଲେ। Bureau report, OD 24 Fast News.